ବନ୍ୟା ଘେରରେ ଉବୁଟୁବୁ ହେଉଛି ଉତ୍ତର ଓଡ଼ିଶା। ଆଜି ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ। ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାର ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି ମନ୍ତ୍ରୀ। ଉତ୍ତର ଓଡ଼ିଶାରେ ବନ୍ୟାରେ ପ୍ରାୟତଃ 6 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ବୈତରଣୀ ସମେତ ବିଭିନ୍ନ ନଦୀର ଜଳସ୍ତର କମୁଥିଲେ ବି ପାଣି ଘେରରେ ରହିଥିବା ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢୁଛି। ଏବେ ପାଣି ଘେରରୁ ବିପନ୍ନଙ୍କୁ ଉଦ୍ଧାର କରୁଛନ୍ତି ରେସ୍କ୍ୟୁ ଟିମ୍। ବନ୍ୟା ବିପନ୍ନଙ୍କ ସୁରକ୍ଷା ଏବଂ ରିଲିଫ ପ୍ରଦାନକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ସରକାର।
ଗୋଟେ ପଟେ ପାଣି ଘେରରେ ବନ୍ୟା ବିପନ୍ନଙ୍କ ସଂଘର୍ଷ, ଅନ୍ୟପଟେ ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ଇଏ ହେଉଛି ଭଦ୍ରକ ଜିଲ୍ଲାର ଦୃଶ୍ୟ, ଯେଉଁଠି ଦେଖିବାକୁ ମିଳିଛି ପାଣି ଘେରରେ ଥିବା ଲୋକଙ୍କ ଦୁର୍ଦ୍ଦଶାର ମାଳ ମାଳ ଚିତ୍ର। ଘର ଭିତରେ ବାହାରେ ସବୁଠି ଲହଡ଼ି ମାରୁଛି ବନ୍ୟା ପାଣି। ମଣିଷ ରହିବାକୁ ଠା ନାହିଁ, କିନ୍ତୁ ଠାକୁରଙ୍କ ଫଟୋକୁ ପାଣି ମୁହଁରୁ ବଞ୍ଚାଇବାକୁ ଚାଲିଛି ଚେଷ୍ଟା। ଅଧା ଘର ଭିତରେ ପାଣି ପଶିଛି, ଆଉ ଯେଉଁ କୋଠରୀ ଏଥିରୁ ବର୍ତ୍ତି ଯାଇଛି ସେଇ କୋଠରୀରେ ପିଲାଛୁଆଙ୍କୁ ଖଟ ଉପରେ ବସାଇ ଠାକୁରଙ୍କୁ ଡାକିବା ଛଡ଼ା ଏମାନଙ୍କ ପାଖରେ ଆଉ କିଛି ଉପାୟ ବି ନାହିଁ। ଘରେ ପାଳିଥିବା ଗାଈ ଛେଳିଙ୍କୁ ଏମିତି ଉଚ୍ଚା ସ୍ଥାନରେ ବାନ୍ଧି ଡାଳପତ୍ର ଖାଇବାକୁ ଦେଉଛନ୍ତି। କ'ଣ ଖାଇବେ, କେମିତି ଏ ଦୁର୍ଦ୍ଦଶାକୁ ସାମ୍ନା କରିବେ, ତାକୁ ନେଇ ଏମାନେ ଚିନ୍ତାରେ।
ଆରେ ପାଣି ତ ହେଇଛି ଘରେ, ସବୁ ଘରେ ପଶି ଯାଇଛି। ପିଲା ଛୁଆଙ୍କୁ ନେଇକି ରହିବାକୁ ଭାରି ଅସୁବିଧା, ଖାଇବାକୁ ଖାଇପାରୁନୁ, ପାଲ ଟାଙ୍ଗିକି ହେଇ ରହିଛୁ।
ଆଉ ତ ରାତିରେ ତ ଆମେ ଶୋଇପାରୁନୁ, ଇଏ କରୁନୁ, ଛେଳି ଗୋରୁ ସବୁ ବାଇରେ ବାନ୍ଧିକି ଆମେ ଘରେ ବସୁଛୁ, ବାଇରେ ବସୁଛୁ। ଆଉ କ'ଣ କରିମୁ? ଖାଇବା ପିଇବା ଏତେ ମଜା ହେଇନି। ଆମର ତ ଏଇ ସରପଞ୍ଚ ଆସିଥିଲେ, ଏଇ ଦେଖିକି ଗଲେ।
ଆଉ ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ଚିତ୍ର, ଯେଉଁଠି ପାଣି ଘେରରେ ରହିଛି ଅନେକ ଗାଁ। ଦୁଆର ମୁହଁରେ ପାଣି, ଘର ଭିତରୁ ବାହାରିବା ସମ୍ଭବ ହେଉନି। ଘରେ ଯାହା କିଛି ଖାଦ୍ୟ ସାମଗ୍ରୀ ଅଛି ସେଥିରେ ପିଲାଛୁଆଙ୍କ ମୁହଁକୁ ଦାନା ଗଣ୍ଡାଇ ଦେଇ ଦିନ ଗଣୁଛନ୍ତି ବନ୍ୟା ବିପନ୍ନ। କେବେ ପାଣି ଖସିବ, ସେମାନେ ପୁଣି ପୂର୍ବ ଅବସ୍ଥାକୁ ଫେରିବେ। ଯାଜପୁର ଜିଲ୍ଲାର 3ଟି ବ୍ଲକର 28 ପଞ୍ଚାୟତର 84 ଗାଁରେ ପଶିଛି ବନ୍ୟା ପାଣି। ଘର ଦ୍ୱାର, ସ୍କୁଲ, ମନ୍ଦିର ଯେଉଁଠି ଦେଖ ଖାଲି ପାଣି ଆଉ ପାଣି। ପାଣି ଘେରରୁ 3000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆଜି ମଧ୍ୟ ଜିଲ୍ଲାରେ ଶିକ୍ଷାନୁଷ୍ଠାନଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ଗତକାଲି ବଢ଼ା ନଦୀର ପ୍ରଖର ସ୍ରୋତରେ 2 ଜଣ ଚାଷୀ ନିଖୋଜ ହୋଇଯାଇଛନ୍ତି। ସେହିଭଳି ଗତକାଲି ଯାଜପୁର ବ୍ଲକ ଜାଫରପୁର ପଞ୍ଚାୟତର ମୁଗୁଡ଼ି ଗାଁର ଅଜୟ ସାହୁ ବେପାର ସାରି ଘରକୁ ଫେରୁଥିବା ବେଳେ ଚରିକି ପଡ଼ିଆ ନିକଟରେ ବନ୍ୟା ପାଣିର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ଖୋଜାଖୋଜି ପରେ ତାଙ୍କର ବ୍ୟାଗ୍ ଓ ଟଙ୍କା ପାଇଥିଲେ ମଧ୍ୟ ଅଜୟ ସାହୁଙ୍କର ପତ୍ତା ମିଳିନାହିଁ।
ବର୍ତ୍ତମାନ ଖୋଜା ଚାଲିଛି। କାଲି ରାତି 12ଟା 1 ପର୍ଯ୍ୟନ୍ତ ଖୋଜା ଚାଲିଛି। ଆଉ ତାପରେ ଆଜି ଏଇ ତ ତା ବ୍ୟାଗ ହେରିକା ମିଳିଛି। ବ୍ୟାଗ ହେରିକା ମିଳି ସାରିଲା ପରେ ବର୍ତ୍ତମାନ ଖୋଜିବା ଜାରି ରହିଛି ଆମ ଡଙ୍ଗାରେ।
ତାର ବ୍ୟାଗ୍ ଏବଂ ପଇସା ଏବଂ ତାର ସବୁ କିଛି ବର୍ତ୍ତମାନ ପାଇଛନ୍ତି, କିନ୍ତୁ ଯେହେତୁ ବ୍ୟକ୍ତି ଜଣକ ନିଖୋଜ ଅଛନ୍ତି, ଏପର୍ଯ୍ୟନ୍ତ ତାର କୌଣସି ପତ୍ତା ମିଳିପାରିନାହିଁ। ଏବଂ ଯେହେତୁ ସେ ପରିବା ମାର୍କେଟରୁ ଫେରିକି ଘରକୁ ଯାଉଥିଲେ, ଇଏ ହେଉଛି ତାର ଦେଖିବେ ମାନେ କୁରକୁରି ମଧ୍ୟ, ଛୋଟ ଛୁଆଙ୍କ ପାଇଁ ମଧ୍ୟ କୁରକୁରି ନେଉଥିଲେ। ନିହାତି ଭାବରେ ଲୋକମାନେ ବର୍ତ୍ତମାନ ଯେଉଁ ବ୍ୟକ୍ତି ବର୍ତ୍ତମାନ ନିଖୋଜ ଅଛନ୍ତି ତାଙ୍କୁ କେମିତି ଉଦ୍ଧାର କରାଯିବ ସେ ପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ପ୍ରୟାସ ଆରମ୍ଭ କରିଛନ୍ତି।
ଯାଜପୁର ବ୍ରାହ୍ମଣୀ ନଦୀରେ 2ଟି ଘାଟି ହୋଇଛି। ବରୀ ବ୍ଲକ କିମ୍ଭୀରିଆପାଳ ବାଙ୍କସାହି ନିକଟରେ 20 ଫୁଟର ଏବଂ ଚନ୍ଦନପୁର ନିକଟରେ 30 ଫୁଟର ଘାଇ ହୋଇଛି। ସେପଟେ ଆଜି ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ। ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାର ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି ମନ୍ତ୍ରୀ। ଏହା ପୂର୍ବରୁ ଲୋକସେବା ଭବନରେ ଜିଲ୍ଲାପାଳମାନଙ୍କ ସହ ଭିଡିଓ କନଫରେନ୍ସିଂରେ ବନ୍ୟା ସ୍ଥିତିର ସମୀକ୍ଷା କରିଥିଲେ ରାଜସ୍ୱ ମନ୍ତ୍ରୀ। ୩ ଦିନ ଭିତରେ ବନ୍ୟା କ୍ଷୟକ୍ଷତିର ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ତୁରନ୍ତ ରିପୋର୍ଟ ଦେଲେ ବନ୍ୟା ବିପନ୍ନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ। ଉତ୍ତର ଓଡ଼ିଶାରେ 5ଟି ଜିଲ୍ଲାରେ ବନ୍ୟା ଯୋଗୁଁ ପ୍ରାୟ 6 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଉତ୍ତର ଓଡ଼ିଶା ବନ୍ୟା ସ୍ଥିତିରେ ସୁଧାର ଆସିଛି ବୋଲି କହିଥିଲେ ମନ୍ତ୍ରୀ।
ଯାଜପୁର, ଭଦ୍ରକ, ବାଲେଶ୍ୱର ଇଏ ତିନୋଟି ଜିଲ୍ଲା ବ୍ୟାପକ ଭାବରେ ପ୍ରଭାବିତ ହେଇଛି। ମୟୂରଭଞ୍ଜ ଏବଂ କେନ୍ଦୁଝର ମଧ୍ୟ ପ୍ରଭାବିତ ଜିଲ୍ଲାମାନଙ୍କ ଭିତରୁ ଅନ୍ୟତମ। ତେଣୁ ଇଏ 5ଟା ଜିଲ୍ଲାରେ ମୋଟାମୋଟି 6 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ପାଣି କମିଲା କ୍ଷଣି କ୍ଷତିପୂରଣ ରାଶି ପାଇବା ପାଇଁ 3 ଦିନ ଭିତରେ ସର୍ଭେ କାମ ସମାପ୍ତ କରନ୍ତୁ।
ପାଣି ତ କମିଛି, ହେଲେ ବଢ଼ିଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଯେଉଁମାନେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ରିଲିଫ ସାମଗ୍ରୀ ସହ ପଲିଥିନ୍ ଓ ପିଇବା ପାଣି ଯୋଗାଇ ଦେବାର ଆବଶ୍ୟକତା ରହିଛି। ନଚେତ୍ ଦୂଷିତ ପାଣି ଯୋଗୁଁ ବନ୍ୟାଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିବାର ମଧ୍ୟ ଆଶଙ୍କା ରହିଛି। Bureau report, news 7।